ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଆଉ ଇଣ୍ଟରେଷ୍ଟିଂ ଷ୍ଟାଇଲର ମିଲ୍କଶେକ୍ ବନେଇକି ଦେଖେଇବି। ସାଧାରଣତଃ ପ୍ରାୟ ଲୋକମାନେ ଚା ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଯଦି ଆପଣମାନେ ଏ ଉପାୟରେ ମିଲ୍କକୁ ନେଇ ଏ ରେସିପିଟି ବନେଇବେ ତ 100% ଚା ପିଉଥିବା ଲୋକ ବି ଚା ପିଇବା ଛାଡ଼ିଦେବେ। ଏହାର ଗ୍ୟାରେଣ୍ଟି ମୁଁ ଆଜି ଆପଣମାନଙ୍କୁ ଏଠି ଦେବି। ଆଉ 100% ଛୋଟ ପିଲାମାନଙ୍କୁ ବି ଏଇଟା ଭଲ ଲାଗିବା ସହ ବଡ଼ମାନଙ୍କୁ ବି ମଧ୍ୟ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ସେଥିପାଇଁ ଏଇଠି ଦିଟା କାଚ ଗ୍ଲାସ ନେଇଯାଇଛି। ଏବେ ଏ ଗ୍ଲାସରେ ମୁଁ କ୍ଷୀର ଦଉଛି। କ୍ଷୀରକୁ ମୁଁ ଏଠି ଭଲସେ ଫୁଟେଇ ନେଇଛି। ହାଫ ଗ୍ଲାସ ଲେଖା ଦିଟା ଗ୍ଲାସରେ ମୁଁ ଏଠି କ୍ଷୀର ଦେଇଦେଇଛି। ଏ ମିଲ୍କଶେକ୍ ବନେଇବା ପାଇଁ ଆମକୁ ମେନଲି ଚାରିଟା ଜିନିଷ ଦରକାର। ସେଥିପାଇଁ ଆମକୁ ମିଲ୍କ ଦରକାର, ହନି ଦରକାର, ଆଉ ହଳଦୀ ଆଉ କିଛି ଅଦା ଦରକାର। ଫାଷ୍ଟ ଏଇ ମିଲ୍କରେ ଆମେ ହାଫ ଟେବୁଲ ସ୍ପୁନରୁ ବି କମ୍ ହଳଦୀ ଗୁଣ୍ଡ ପକାଇବା, ଆଠରୁ ଅଧିକ ପକେଇବେନି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଏ ମିଲ୍କ ସେକ୍ର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ଆପଣମାନେ ବିଲିଭ ବି କରିପାରିବେନି, ଗୋଟେ ଥର ନିହାତି ବନାନ୍ତୁ, କାରଣ ହଳଦୀ ପକାଇବା ଦ୍ୱାରା ଆର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ତା ସହ ମୁଁ ଏଠି ଗୋଟେ ଟେବୁଲ ସ୍ପୁନ ପକାଉଛି ଅଦାର ରସ। ନିହାତି ଏଠି ଅଦା ରସକୁ ପକେଇବେ, ତାକୁ ବିଲକୁଲ ବି ସ୍କିପ୍ କରିବେନି, କାରଣ ଏ ମିଲ୍କ ସେକ୍ରେ ପକାଯାଇଥିବା ପ୍ରତ୍ୟେକଟି ଜିନିଷ ଆମ ଦେହ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଏବେ ମୁଁ ତାକୁ ପକେଇ ଦେଇଛି। ଏଥିରେ 1 ଟେବୁଲ ସ୍ପୁନ ପକେଇ ଦଉଛି ମହୁ। ମହୁ ପକେଇକି ଆକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେଇ ବଢ଼ିଆ ଆମର ଏଠି ମିଲ୍କ ସେକ୍ ରେଡ଼ି ହୋଇଯାଇଛି। ଆପଣମାନେ ଆକୁ ଗରମ ଗରମ ହିଁ ପିଇବା ପାଇଁ ଟ୍ରାଏ କରନ୍ତୁ, ଛୋଟ ପିଲାଙ୍କୁ ଦିଅନ୍ତୁ, ନହେଲେ ଘରେ ଯଦି କୌଣସି ସମସ୍ତେ ୟାକୁ ଟ୍ରାଏ କରିପାରିବେ। ବହୁତ ହିଁ ଏଇଟା ଆମ ହେଲ୍ଥ ପାଇଁ ବେନିଫିଟେଡ୍ ଅଟେ, କାରଣ ଏଥିରେ ପଡ଼ିଥିବା ହଳଦୀ, ମହୁ ଆଉ ଅଦାର ରସ ଆମ ହେଲ୍ଥ ପାଇଁ ବହୁତ ହିଁ ଭଲ। ହଳଦୀ ପକାଇବା ଦ୍ୱାରା ଆମ ଇମ୍ୟୁନିଟି ପାୱାର ବଢ଼ିଥାଏ, ତା ସହିତ ମହୁରେ ମଧ୍ୟ ବହୁତ ପରିମାଣର ଭିଟାମିନ୍ ଅଛି, ଆଉ ଅଦା ମଧ୍ୟ ଆମ ଶରୀରକୁ ଆସୁଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଏ ମିଲ୍କ ସେକ୍କୁ ନିହାତି ଗୋଟେ ଥରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।